ବରୀ ନିର୍ବାଚନ ମଣ୍ଡଳୀରେ ଆଉ ଗୋଟିଏ ଇତିହାସର ଫର୍ଦ୍ଦ ଯୋରି ହେବାକୁ ଯାଉଛି। ସେଇ ବିଗତ ଦିନ, ଯେଉଁ ବିଗତ ଦିନରେ ବରୀ ନିର୍ବାଚନ ମଣ୍ଡଳୀ ବରୀ ବ୍ଲକର ଅଧ୍ୟକ୍ଷ ଭାବରେ ଯିଏ ନିର୍ବାଚିତ ହୋଇଥିଲେ, ସିଏ ଯେହେତୁ ଉପର ପାହ୍ୟାକୁ ଗଲେ, ସେ ପଦବୀ ଖାଲି ଥିଲା। ସରକାରଙ୍କର ସୂଚନା ମୁତାବକ ଆଜି ଥିଲା ନିର୍ବାଚନ। ସେହି ନିର୍ବାଚନ ରଣାଙ୍ଗନାରେ ଅପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆମ ପାଖରେ ଅଛନ୍ତି ଶ୍ରୀମତୀ ସୁଭାଷିନୀ ଶର୍ମା, ଯିଏକି ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା। ମ୍ୟାଡ଼ାମ, ମୁଁ ଚେତନା ମିଡ଼ିଆକୁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ ଆଜି ନିର୍ବାଚିତ ହେଲେ, ଏହି ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ଆଜି ଯେଉଁ ନିର୍ବାଚିତ ହେଇଛି, କେବଳ ଆମର ବରୀର ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ଆଜି ମୁଁ ବରୀ ଅଧ୍ୟକ୍ଷ ହେଇପାରିଛି, ଅଧ୍ୟକ୍ଷା। ଆଉ ବରୀର ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୁଁ ମିଡ଼ିଆ ତରଫରୁ ଧନ୍ୟବାଦ ଦେଉଛି।
ବରୀ ତ ଗୋଟିଏ ବନ୍ୟା ପ୍ଲାବିତ ଅଞ୍ଚଳ, ଏଠି ବରୀର ବହୁତ ସମସ୍ୟା ଅଛି। ଆପଣ ସେ ସମସ୍ୟା ଉପରେ ସମାଧାନ କରିବେ ବୋଲି କେତେ ଦୂର ନିଜକୁ ଆସ୍ଥା ପ୍ରକଟ କରିଛନ୍ତି?
ବରୀରେ ତ ବନ୍ୟା ଅଞ୍ଚଳ, ଏଇଟା ବହୁତ ଲୋକଙ୍କର ବହୁତ ଅସୁବିଧା ହେଉଛି। ଆମର ଯେହେତୁ ଶିକ୍ଷା ଆଉ ମେଡ଼ିକାଲ ଆଉ ରହିଲା ଗମନାଗମନ ବ୍ୟବସ୍ଥା ବହୁତ ଅସୁବିଧା। ସାଧାରଣତଃ ଦେଖନ୍ତୁ, ଆମ ନିଜ ପଞ୍ଚାୟତ, ହେଡ଼କ୍ୱାର୍ଟର ପଞ୍ଚାୟତ ଏଇଟା ଅଲିପୁର ପଞ୍ଚାୟତରେ ମେଡ଼ିକାଲ ଅଛି। ବହୁତ ଲୋକ ବହୁତ ଆଶାରେ ଆସୁଛନ୍ତି, କିନ୍ତୁ ମେଡ଼ିକାଲରେ ରୋଗୀମାନଙ୍କ ପାଇଁ ବହୁତ ଅସୁବିଧା। ଦେଖିବା ପାଇଁ ଗଲେ ସେଠି ବେଡ଼୍ ନାହିଁ, ଠିକ୍ ଭାବରେ ଚିକିତ୍ସା ହେଇପାରୁନାହାନ୍ତି। ବହୁତ ଲୋକ ଅବ୍ୟବସ୍ଥାରେ ଆମର ଯାଜପୁର ଗଲାବେଳକୁ ବାଟରେ ବି ମୃତ୍ୟୁବରଣ କରୁଛନ୍ତି। ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଦେଖାଯାଉଛି ଯେ ଆପଣଙ୍କର ବରୀ ମାଉଣ୍ଟ ଠାରୁ ଆପଣଙ୍କର ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ରାସ୍ତାର ସମସ୍ୟା, ଯଦି ଗୋଟିଏ ଗାଡ଼ି ଯାଉଛି ଆଉ ଦ୍ୱିତୀୟ ଗାଡ଼ି ପାସ୍ କରିପାରୁନି, ଆ ଉପରେ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ସେଇଟା ଆମେ ସେଥିପ୍ରତି ଧ୍ୟାନ ଦେବୁ। ଆମର ରହିଲେ ବିଶ୍ୱରଞ୍ଜନ ମଲ୍ଲିକ, ଆମର ତ ଆମ ରାଜନୀତି କରୁଛୁ, ଆମର ପେସା ନୁହେଁ। ଆମେ ଲୋକମାନଙ୍କ ସେବା କରିବା ପାଇଁ ଆସିଛୁ। ଆମର ଯେ ନେତା, ଯେହେତୁ ନେତା ଯେତେବେଳେ ପର୍ଯ୍ୟନ୍ତ ଆମର ବିଧାୟକ ନ ହେଇଛନ୍ତି, ଆମେ ସେତେବେଳେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବୁ। ଆମର ଲକ୍ଷ୍ୟ ଗୋଟେ, ଆମର ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଦଳ ତରଫରୁ ତାଙ୍କୁ ବିଧାୟକ କରିବୁ। ଆଉ ସେ ସବୁ ବିଧାୟକ ହେଇସାରିଲା ପରେ ଆମେ ଭାବୁଛୁ ସବୁ ଗମନାଗମନ ରାସ୍ତା, ବରିମାଉଣ୍ଟରୁ ଆସିବା ପାଇଁ ଆମର ବ୍ଲକକୁ ଯେଉଁ ରାସ୍ତା ଲୋକ ଅବ୍ୟବସ୍ଥାରେ ଯିବା ଆସିବା କରୁଛନ୍ତି, ବର୍ଷା ହେଲେ ରାସ୍ତାରେ ପାଣି ଜମି ଯାଉଛି, ସେଥିପ୍ରତି ଆମର ବିଧାୟକ ହେଇସାରିଲେ ଆମେ ସେଟାକୁ କାମ କରିବୁ ବୋଲି ଭାବିଛୁ।
ଆପଣ ଶୁଣୁଥିଲେ, ମ୍ୟାଡ଼ାମ କହୁଥିଲେ ଯେ ସେ ଯେଉଁ ଲକ୍ଷ୍ୟ ନେଇକି ଆସିଛନ୍ତି, ରାଜନୀତି ହେଉଛି ତାଙ୍କର ପେସା ନୁହଁ, ରାଜନୀତି ହେଉଛି ନିଶା। ଦଳିତ, ନିଷ୍ପେଷିତ, ନିଃସହାୟ ଲୋକମାନେ ଯେଉଁମାନେ ସମାଜରେ ଅବହେଳିତ ରହିଛନ୍ତି, ସେଇମାନଙ୍କର ସେବା କରିବା ତାଙ୍କର ଥିଲା ଆଭିମୁଖ୍ୟ। ଆଉ ମ୍ୟାଡ଼ାମକୁ ଆମେ ଟିକେ ଆଉ ପଚାରିବା। ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଦେଖାଯାଉଛି ବରୀରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ଏଠି ଆପଣ ଦେଖନ୍ତୁ, କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, କେଉଁ ସ୍କୁଲରେ କ୍ଲାସ୍ ହେଇପାରୁନି, କେଉଁ ସ୍କୁଲରେ ଛାତ ଉଡ଼ି ଯାଇଛି। ୟାରି ଉପରେ ଆପଣ କ'ଣ ଗୁରୁତ୍ୱ ଦେବେ?
ଆମେ ତ ଆଜିର ଶିଶୁ କାଲିର ଭବିଷ୍ୟତ, ଆମେ ସେଥିପ୍ରତି ବହୁତ ଧ୍ୟାନ ଦେବୁ ବୋଲି ଆମେ ଭାବିଛୁ। କିନ୍ତୁ ସବୁ ସ୍କୁଲ ମୁଁ ତ ଆସିଗଲି, ମୋର ଚେୟାରମ୍ୟାନ୍ ହେଲି ଯେତେବେଳେ 29 ପଞ୍ଚାୟତ ମୋର ବର୍ତ୍ତମାନ ଦାୟିତ୍ୱ। ମୁଁ ସବୁ ସ୍କୁଲ ବୁଲିକି ଦେଖିବି କେଉଁ ସ୍କୁଲରେ ପିଲାମାନଙ୍କର କ'ଣ ଅସୁବିଧା ହେଉଛି, କିଏ ଠିକ୍ ଭାବରେ ପଢ଼ାପଢ଼ି ହେଇପାରୁଛି କି ନାହିଁ, କ'ଣ ତାଙ୍କର ରହୁଛି ଅସୁବିଧା, ମୁଁ ସବୁ ସେଗୁଡ଼ା ଧ୍ୟାନ ଦେବି ବୋଲି ଭାବିଛି।
ଆପଣ ବର୍ତ୍ତମାନ ଦେଖନ୍ତୁ, ବରୀରେ ଯେଉଁ ଚାଷୀ ସମ୍ପ୍ରଦାୟ ମାନେ ଅଛନ୍ତି, ତାଙ୍କ ଉପରେ ଚାଷୀର ଯେଉଁ ଅବ୍ୟବସ୍ଥା ଅଛି, ଆପଣ ଜଳସେଚନ କୁହନ୍ତୁ, ଆପଣଙ୍କର ଯେଉଁ ପମ୍ପ ହାଉସ୍ କଥା କୁହନ୍ତୁ, ତା ଉପରେ ଆପଣ କେତେ ଦୂର କାର୍ଯ୍ୟକ୍ଷମ, ତାଙ୍କ ଉପରେ କ'ଣ ବେଶୀ ଗୁରୁତ୍ୱ ଦେବେ?
ଜଳସେଚନ ତ ଆମର ବହୁତ ପ୍ରୋଜେକ୍ଟ ଆସୁଛି, କୃଷିମାନଙ୍କ ପାଇଁ ଲୋନ୍ ଆସୁଛି, ବହୁତ ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେସବୁ ବହୁତ ବାଟ ମାରଣା ହେଇଯାଉଛି, ବହୁତ ଦୁର୍ନୀତି ତ ଚାଲିଛି। ଆମେ ତ ଯେହେତୁ ଜଣକୁ ଆମର ବିଜେପି ଦଳରୁ ଜଣକୁ ଚେୟାରମ୍ୟାନ୍ କରିଥିଲୁ, ସେ ବହୁତ ଆମ ଲୋକମାନଙ୍କ ସହିତ ବେଇମାନ କଲେ, ଆମ ସହିତ ଯାଇ ବେଇମାନ କରିକି ଯାଇକି ଯେଉଁ ହେଇଗଲେ, ସେଥିପାଇଁ ତ ଆମ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆମେ ଦେଖିବୁ କ'ଣ ସବୁ ହେଉଛି, ଠିକ୍ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଆମେ ସେଇଟା ଦେଖିବୁ। ସବୁ ଲୋକଙ୍କ ପାଖରେ ଠିକ୍ ଯେମିତି ସବୁ ଲୋନ୍ ହଉ, ସରକାରଙ୍କର ଯେଉଁ ସୁବିଧା ଆସୁଛି ସବୁ ଚାଷୀମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ସେ କେମିତି କ'ଣ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ଆମେ ସେଥିପ୍ରତି ଧ୍ୟାନ ଦେବୁ।
ବିଶେଷତଃ ଦେଖାଯାଉଛି ଆପଣଙ୍କର ବ୍ଲକ ଉପରେ ଯେଉଁ ବିଭିନ୍ନ ପ୍ରକାର ସେକ୍ସନର ଅଫିସର ମାନେ ଅଛନ୍ତି, ସେଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଆପଣ ବ୍ଲକଟାକୁ ସମ୍ପୂର୍ଣ୍ଣ ସଜାଡ଼ି ଦେବା ପାଇଁ ଆପଣଙ୍କ ଭିତରେ ଯେଉଁ ଅଛି ମନରେ ଯେଉଁ ଦୃଢ଼ତା ଅଛି, ଇଚ୍ଛା ପ୍ରକାଶ କରିଛନ୍ତି, ସଜାଡ଼ିବେ ବୋଲି ଆପଣଙ୍କର କେତେ ଦୂର ରାସ୍ତା ପ୍ରକଟ କରିଛନ୍ତି?
ମୁଁ ତ ଭାବିଛି ସବୁ କିଛି କରିବି, ଯେତିକିଟା ମୋ ଦ୍ୱାରା ସମ୍ଭବ ମୁଁ ସେତିକି କରିବା ପାଇଁ ବହୁତ ଆଶାୟୀ ଅଛି। ମୁଁ ବ୍ଲକଟା ସଜାଡ଼ିବା ପାଇଁ ଚେଷ୍ଟା କରିବି। ବହୁତ ଲୋକଙ୍କର ଆମର ରାସନ କାର୍ଡ଼ କଟିଯାଉଛି, ଲୋକମାନେ ଭତ୍ତା ପାଇପାରୁନାହାନ୍ତି, ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି। ସେଥିପ୍ରତି ସେଇ ବ୍ଲକ ଷ୍ଟାଫ୍ମାନଙ୍କ ସହିତ କଥା ହେଇକି ତାଙ୍କୁ ଠିକ୍ ଭାବରେ କାମ କରିବା ପାଇଁ ମୁଁ ତାଙ୍କୁ କହିବି।
ଆପଣ ଗଣମାଧ୍ୟମ ଜରିଆରେ ଆଜି ଯେଉଁ ନବନିର୍ବାଚିତ ହୋଇଛନ୍ତି, କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଜନମାନସକୁ?
ମୋର ସର୍ବପ୍ରଥମେ କହିବି ଆମର ବିଜେପି ଦଳର ବିଶ୍ୱପ୍ରେମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯଦି ଆମେ ଏ ସ୍ଥାନରେ ପହଞ୍ଚୁଛୁ କେବଳ ସାଧାରଣ ଜନତାଙ୍କ ପାଇଁ। ମୋର ଗୁରୁଜନମାନଙ୍କୁ ମୁଁ ହାତ ଯୋଡ଼ିକି ଏଠି ପ୍ରଣାମ କରୁଛି, ଆଉ ସେମାନଙ୍କର ସବୁବେଳେ ପାଇଁ ଆଶୀର୍ବାଦ ମୋ ଉପରେ ଥାଉ, ଯେମିତି ସେମାନେ ଆଶୀର୍ବାଦ କରନ୍ତୁ ମୁଁ ଯେମିତି ସବୁ ଲୋକଙ୍କର ସବୁ କାମ ଠିକ୍ ଭାବରେ କରିପାରେ। ଆଉ ସବୁ ଲୋକଙ୍କୁ ଯିଏ ପାଇପାରୁନାହାନ୍ତି, କିଛି ସବୁ ଅସୁବିଧାରେ ରହିଛନ୍ତି, ବହୁତ ଲୋକ ଘର ପାଇପାରୁନାହାନ୍ତି, କୁଡ଼ିଆ ଘରେ ରହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ବାଟ ମାରଣା ହେଇଯାଉଛି, ତାଙ୍କ ପାଖରେ ପହଞ୍ଚି ପାରୁନି। ଆଉ ବହୁତ ବୟସ୍କ ଲୋକ ଆମର 70-75 ବର୍ଷର ଅଛନ୍ତି, ଭତ୍ତା ପାଇପାରୁନାହାନ୍ତି। ବହୁତ ବିଧବା ଲୋକ ବି ସେମାନେ ଭତ୍ତା ପାଇପାରୁନାହାନ୍ତି। ମୁଁ ତାଙ୍କ ପାଇଁ କାମ କରିବି ବୋଲି ଆଉ ବହୁତ ଆଶାୟୀ ଅଛି।
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ମୋର ଯେ ଶାସକ ଦଳର ଯିଏ ଅଛନ୍ତି ବର୍ତ୍ତମାନ ବିଧାୟିକା, ସିଏ ଅଲଗା ଦଳର ଅଛନ୍ତି, ଆପଣ ବିଜେପି ତରଫରୁ ବ୍ଲକ ଦଖଲ କରିଛନ୍ତି, ତାଙ୍କ ଭିତରେ ଆପଣଙ୍କ ଭିତରେ କେତେ ଦୂର ତାରତମ୍ୟ ରହିବ ଆପଣ ଆଗକୁ ଯିବା ପାଇଁ?
ସେଇଟା ତ ସମୟ କହିବ, ଏବେ କହିହେବ ନାହିଁ। କାରଣ ଆମର ବିରୋଧୀରେ ରହିଛନ୍ତି ବିଧାୟିକା, ସିଏ ଯେହେତୁ ଆମକୁ ଯେଉଁ ବୁଦ୍ଧିଟା ଦେଇଥିଲେ ଆଗାମୀ ଚେୟାରମ୍ୟାନ୍ ଇଲେକ୍ସନରେ, ମୁଁ ଭାବୁଛି ଆମେ ସେଇ ବୁଦ୍ଧିଟା ତାଙ୍କ ସହିତ ପ୍ରୟୋଗ କରିବୁ।
ଆଉ ଶୁଣୁଥିଲେ ଆମେ ସିଧାସଳଖ ମ୍ୟାଡ଼ାମ ସୁବାସିନୀ ନାଥ ଶର୍ମା ସହିତ କଥା ହେଉଥିଲେ ଯେ ନବନିର୍ବାଚିତା ଯିଏକି ବ୍ଲକ ଅଧ୍ୟକ୍ଷା, ସେ କହୁଥିଲେ, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କହିଛନ୍ତି ରାଜନୀତି ମୋର ପେସା ନୁହଁ, ରାଜନୀତି ମୋର କରିବାର ନିଶା, ଯିଏକି ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା, ଯାହା ସବୁ ସମସ୍ୟା ରହିଛି। ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଯେହେତୁ ଶାସକ ଦଳ ଶାସନ ଗାଦିରେ ଥିଲାବେଳେ ଆପଣ ମଧ୍ୟ ବ୍ଲକ ଦଖଲ କରିଛନ୍ତି, ସେ କହୁଥିଲେ ଯେ ତାରତମ୍ୟ ହିସାବରେ ଯାହା ଲୋକଲୋଚନକୁ ଆସିବ, ଯାହା ଲୋକମାନଙ୍କ ପାଇଁ ସେବା କରିବାର ଥିବ, ମୁଁ ସେଇ ସେବା ଆଗଭର ହେବି। ଯାଜପୁରରୁ ପ୍ରଦୀପ କୁମାର ମହାରଣା, ଚେତନା ମିଡ଼ିଆ।